ଗୀତ୍ ଯେନ୍ତା ନାଇଁ ହେଇଥାଉ, ଗୀତର ନାଁନେ ଗାଁର ନାଁ ବଦଲି କରି ଗୀତର ନାଁ ହିସାବେ ହେଲା। ସେ ଗୀତ କେନ୍ଟା ଯଦି ପଚରା ଯିବା ବେଲେ ନିହାତି ସଭେ ଜାଣିଛନ୍, କାରଣ ସେ ଗୀତ ହଉଛେ ସମସ୍ତଙ୍କର ପସନ୍ଦ ଆଇକନିକ୍ ରଙ୍ଗବତୀ ଗୀତ। ଆର୍ ରଙ୍ଗବତୀ ଗୀତ ଅନୁସାରେ ଗାଁ ନାଁ ହେଲା ରଙ୍ଗବତୀ ବିଲୁଙ୍ଗ। ଆର୍ ସେ ରଙ୍ଗବତୀ ବିଲୁଙ୍ଗନୁ ଆସିକରି ରାଷ୍ଟ୍ରପତି ଭବନ ତକ୍ ପହଞ୍ଚିଲେ ଗୀତକେ ଜନ୍ମ ଦେଇଥିବା ଗୀତର ଲେଖକ ଶ୍ରୀ ମିତ୍ରଭାନୁ ଗୌନ୍ତିଆ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ନିଥିବା ପତା ଦୁଇ ଦିନିଆ ଜୀବନ, ଯାହା ଧରିଛୁ କରମ କରି ଯାଇଥା। ଧଇଲିନି ସତପନ ସବୁନ ହୀନ, ଅଚାନକ ଆସି ଯମ ନେବା ଜୀବନ। ହେଲିନି ବୁଝି ଅବୁଝା, ରହେବା ଗୋପାଳ ରଜା ଅଧୁରା ଇନ।
ଶ୍ରୀ ମିତ୍ରଭାନୁ ଗୌନ୍ତିଆ, କଲା, ଲୋକ ସଂଗୀତ।
ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେଲେ ଶ୍ରୀ ମିତ୍ରଭାନୁ ଗୌନ୍ତିଆ। ଆର୍ ଇହାଦେ ସେଥିର୍ ଲାଗି ପୁରା ପଶ୍ଚିମ ଓଡ଼ିଶା ସାଙ୍ଗେ ଖାସ କରି ଯଦି ସମ୍ବଲପୁର ନେ ଦେଖମା ବେଲେ ଲୋକଙ୍କର ଭିତରେ ଖୁସିର ମାହୋଲ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଠାନୁ ଯେତେବେଳେ ଇ ସମ୍ମାନ ପାଇଥିଲେ, ସେତେବେଳେ ପୁରା ପଶ୍ଚିମ ଓଡ଼ିଶା ଲାଗି ଆଣିଥିଲେ ଗୌରବ। ଇହାଦେ ଶ୍ରୀ ଗୌନ୍ତିଆଙ୍କର ନିକେ ଛୁଟୁଛେ ଶୁଭେଚ୍ଛା। ସଭେ ତାଙ୍କୁ ନିଜ ନିଜର ହିସାବେ ଅଭିନନ୍ଦନ ଜଣାଉଛନ୍, କାରଣ ଗୋଟେ ଭାଷାର ପ୍ରଚାର ପ୍ରସାର ଲାଗି ତାଙ୍କର ଯେନ୍ ଜୀବନବ୍ୟାପୀ ସଂଗ୍ରାମ ରହିଛି, ସେଥିର୍ ଲାଗି ଯେତେବେଳେ ଏନ୍ତା ଗୋଟେ ସମ୍ମାନ ତାଙ୍କୁ ମିଲିଛେ, ସମସ୍ତେ ସେଥିର୍ ଲାଗି ଖୁସ ହଉଛନ୍। ଗଲା ବର୍ଷ ମିତ୍ରଭାନୁଙ୍କର ଗାଁ ବିଲୁଙ୍ଗକେ ରଙ୍ଗବତୀ ବିଲୁଙ୍ଗ ନାଁ ହିସାବେ ବଦଲା ଯାଇଥିଲା। ତାର ସାଙ୍ଗେ ପଦ୍ମଶ୍ରୀ ସମ୍ମାନ ଲାଗି ତାଙ୍କର ନାଁ ବି ଘୋଷଣା ହେଇଥିଲା। ହେଲେ କରୋନା ଲାଗି ଗଲା ବର୍ଷ ଏଇ ସମ୍ମାନ ନାଇଁ ଦିଆ ହେଇଥିବାର ବେଲକେ ଏବେ ଦିଆ ହେଇଛେ। ରଙ୍ଗବତୀ ଗୀତ ଯେନ୍ଟା ନିହାତି କହିପାରମା ଯେ ପଶ୍ଚିମ ଓଡ଼ିଶାର ପରିଚୟ, ଆର୍ ସେ ଗୀତକେ ଯିଏ ଜନ୍ମ ଦେଇଛନ୍ ତାଙ୍କୁ ଏନ୍ତା ସମ୍ମାନ ମିଲିଥିବାର ଲାଗି ଖାସ କରି ସମ୍ବଲପୁର ନାଇଁ ଇହାଦେ ଖୁସିର ମାହୋଲ। ଶ୍ରୀ ମିତ୍ରଭାନୁ ଗୌନ୍ତିଆଙ୍କର କଲମନୁ ଯେନ୍ ଗୋଟେ ଗୀତ ବାହାରିଥିଲା, ଯେନ୍ଟାକି ନେଇକିରି ନିହାତି ଭାବେ ଗୀତର କଥା ଯେତେବେଲେ ପଡ଼ବା, ପଶ୍ଚିମ ଓଡ଼ିଶାର ଲୋକ ସବୁବେଲେ ତାର ଉଦାହରଣ ଦେଇଥିସନ୍। ଆର୍ ସେ ଗୀତ ଏନ୍ତା ଗୋଟେ ଗୀତ ଏ ଯେନ୍ଟା ସବୁବେଲେ ସମସ୍ତଙ୍କୁ ଝୁମେଇଥିସି, ଲୋକ ବୁଝୁନ୍ କି ନାଇଁ ବୁଝୁନ୍। ସେଥିର୍ଲାଗି ତ ଲୋକ ତାଙ୍କୁ ସମସ୍ତେ ଚିହ୍ନିଛନ୍ ଏକା। କିନ୍ତୁ ତାର ଛଡ଼ା ବି ସେ ନିଜର ମା ମାଟିର ଭାଷା ଲାଗି ସେ ଯେନ୍ କାମ କରିଛନ୍ ଜୀବନ ଯାକ, ସେଥିରେ ଲେଖିଛନ୍ କେତେ ପ୍ରକାର କବିତା, କେତେ ପ୍ରକାର ଗପ, କେତେ ପ୍ରକାର ଲେଖା ମାନେ ଲେଖି ଯାଇଛନ୍। ଆର୍ ତାର ଛଡ଼ା ତାଙ୍କର କଲମନୁ ଯେନ୍ ଗୋଟେ ଗୀତ ବାହାରିଲା, ଯେନ୍ଟାକି ନେଇକିରି ନିହାତି ଭାବେ ପିଢ଼ି ଉତାରୁ ପିଢ଼ି ପଶ୍ଚିମ ଓଡ଼ିଶାର ଲୋକ ଗର୍ବ କରସନ୍, ତାଙ୍କୁ ଯେତେବେଲେ ଏନ୍ତା ଗୋଟେ ସମ୍ମାନରେ ସମ୍ମାନିତ କରାଯାଇଛି, ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ଲାଗି ନିହାତି ଭାବେ ଗୋଟେ ଗୌରବର କଥା। ଆପଣମାନେ ମିତ୍ରଭାନୁ ଆଜ୍ଞାଙ୍କୁ କେନ୍ ଶବ୍ଦରେ ଶୁଭେଚ୍ଛା ଜଣାବାର ଲାଗି ଚାହୁଁଛନ୍, ଭିଡ଼ିଓରେ କମେଣ୍ଟ କରୁନ୍। ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବରେ, ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରିବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।